ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Blogs Odia ଅରଫ ଦୁର୍ଗା ପପୁନ। ତ ଫ୍ରେଣ୍ଡସ୍, ଲାଇଟିଂ ବୋଧେ ଠିକ୍ ଠାକ୍ ଆସୁନି। ମୁଁ କ୍ୟାମେରା ପାଖକୁ ଆଣି କରୁଛି, କାରଣ ଲାଇଟିଂ ଠିକ୍ ଠାକ୍ ଆସୁନି ଏ ଏରିଆରେ। ଏବେ ବର୍ତ୍ତମାନ ଆପଣ ଠିକ୍ ଠାକ୍ ବୋଧେ ପାଇବେ ଲାଇଟିଂ। ତ କଥା ହେଉଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ନୁହଁ, ଆଜି ଏକ ଇଣ୍ଟରଭ୍ୟୁ ଭିଡ଼ିଓ ଆସୁଛି ଆମ ଚ୍ୟାନେଲରେ, ଆପଣମାନେ ଦେଖିବେ ବର୍ତ୍ତମାନ ଏବେ। ତ ଇଣ୍ଟରଭ୍ୟୁ ହେଉଛି, କାରଣ ମୁଁ କହିଦେଉଛି ତା ପୂର୍ବରୁ, ମାନେ ଭିଡ଼ିଓ କ'ଣ ପାଇଁ ମୁଁ ବ୍ଲଗ୍ସ ଭିଡ଼ିଓ ବର୍ତ୍ତମାନ ଟିକେ ଭଲସେ ଦେଇପାରୁନି। ତ କାରଣ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି ଆଉ ଭଲ ଲାଗୁନି ଭାଇ, ବାହାରକୁ ଯାଇକି ଭିଡ଼ିଓ କରିବା ପାଇଁ ଜମା ହିଁ ଭଲ ଲାଗୁନି, କାରଣ ସିଚୁଏସନ୍ ଠିକ୍ ନାହିଁ ଆଉ ସମସ୍ତଙ୍କ ଜୀବନ ପ୍ରତି ଭୟ ରହୁଛି, ନିଜ ଜୀବନକୁ ଭାଇ ସମସ୍ତଙ୍କର ଆଶା। ତ ସେଇଥିପାଇଁ କାହିଁକି ବେକାର ଆମେ କିଛି ଦିନ ଅପେକ୍ଷା କରିଦେବା, ପୁଣି ଥରେ ଆମର ସେଇ ଦିନ ଆସିବ, ନିଶ୍ଚୟ ଆମେ ବୁଲିକି ଭିଡ଼ିଓ ବନେଇବା। ଆଗ ପରି ସିଚୁଏସନ୍ ନିଶ୍ଚୟ ଠିକ୍ ହେଇଯିବ, ଆଗ ପରି ଲାଗିବ ଧୀରେ ଧୀରେ। ତ ଭଗବାନ କରନ୍ତୁ ଅତି ଶୀଘ୍ର ଆମର ଯେଉଁ କରୋନା ଟୀକାଟା ଆଭେଲେବୁଲ୍ ହେଇଯାଉ ମାର୍କେଟରେ। ତ ଛାଡ଼ନ୍ତୁ, ସବୁକିଛି ଠିକ୍ ହେଇଯିବ, ଭଗବାନ ଅଛନ୍ତି। ତା ସହିତ ବୋଧେ ଲାଇଟିଂ ଠିକ୍ଠାକ୍ ଆସୁନି, ଓକେ, ଚଳିବ। ସିଟିଂ ଥିଲା ଅଭିନେତ୍ରୀ ସିନେମାର। ତ ଯେଉଁ ଡିରେକ୍ଟର ଅଛନ୍ତି ଆମର ଅଲିଉଡ଼ର ସୁନାମଧନ୍ୟ ଡିରେକ୍ଟର, ଆପଣମାନେ ତ ଜାଣିଛନ୍ତି ତାଙ୍କୁ ସବୁ, ବୈଦ୍ୟନାଥ ଦାସ। ତା ସହିତ ଯେଉଁ ଅଶୋକ ସାର୍ ଅଛନ୍ତି, ତାର ଯେଉଁ ଅଭିନେତ୍ରୀ ସିନେମାର ଡିରେକ୍ଟର। ତ ମୁଁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିଛି, ମାନେ କଥାବାର୍ତ୍ତା ହେଇକି ଛୋଟିଆ ଇଣ୍ଟରଭ୍ୟୁ ଟାଇପ୍ ଏବାଉଟ୍ ଅଭିନେତ୍ରୀ ସିନେମା। ତ ଆପଣମାନେ ଦେଖନ୍ତୁ, ପୁରାପୁରି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ଦେଖନ୍ତୁ ଇଣ୍ଟରଭ୍ୟୁଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our new video. ତ ଫ୍ରେଣ୍ଡସ୍, ଆମେ ଆଜି ଅଛନ୍ତି ମାନେ ଗୋଟେ ଅଲିଉଡ଼ ଫିଲ୍ମ, ଯେଉଁ ଆପଣ ଓଡ଼ିଆ ମୁଭି ଦେଖୁଛନ୍ତି, ଆପଣ ଥିଏଟରରେ ହଉ କି ଆପଣ ଯେଉଁ ଘରେ ଟିଭି ପରଦାରେ ଦେଖୁଛନ୍ତି। କଥା ହେଉଛି, ଆଜି ତାର ମ୍ୟୁଜିକ୍ ସିଟିଂରେ ଆଜି ଆମେ ପହଞ୍ଚିଛୁ ଆଉ ସିନେମାର ନାଁ ହେଉଛି ଅଭିନେତ୍ରୀ। ଆଉ ଆପଣମାନେ ଭେଟିବେ ଏବଂ କଥା ହେବେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅଲିଉଡ଼ର ସୁନାମଧନ୍ୟ ଡିରେକ୍ଟର ମଧ୍ୟ ଆମ ପାଖରେ ଅଛନ୍ତି। ଆଉ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି, ଆପଣ ତ ସମସ୍ତେ ଓଡ଼ିଶା ସାରା ତାଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ଦେଉଛନ୍ତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣମାନେ ଡାଇରେକ୍ଟ ତାଙ୍କୁ ଭେଟନ୍ତୁ। ଆଉ ବର୍ତ୍ତମାନ ଭେଟିବା ଆମେ, ବୈଦ୍ୟନାଥ ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି। ସାର୍, ଆଜି କ'ଣ ଯେଉଁ ଅଭିନେତ୍ରୀ ସିନେମାର ମାନେ ମ୍ୟୁଜିକ୍ରେ ବସିଥିଲେ, କ'ଣ କେମିତି ତାର ଟିକେ ଅନୁଭୂତି କୁହନ୍ତୁ।
ପ୍ରଥମ ଧନ୍ୟବାଦ ଦେବି ରଞ୍ଜନ ବାବୁଙ୍କୁ, ରଞ୍ଜନ କୁମାର ସାମଲ, ଯାହା ମୋତେ ଏଇ ସିନେମା ପାଇଁ କଲ୍ କରିଥିଲେ। ତାପରେ ଅଶୋକ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଅଶୋକ ଭାଇଙ୍କ ବିଷୟରେ ବହୁତ ଜାଣିଥିଲି, ତାଙ୍କ ସହିତ କାମ କରିନଥିଲି, ପ୍ରଥମ ଥର କାମ କରିଥିଲି। ଏବଂ ଧନ୍ୟବାଦ ଦେବି ମୋ ସାଙ୍ଗ ସୁନୀଲକୁ, ଯାହାକୁ ଆମ ଯୋଗସୂତ୍ର। ଚେଷ୍ଟା କରେ ସବୁବେଳେ ମୁଁ କିଛି ଅଲଗା କରିବା ପାଇଁ। ଗୋଟେ ଟାଇଟଲ୍ ଅଭିନେତ୍ରୀ, ଗୋଟେ ନୂଆ ଟାଇଟଲ୍, ଡିଫରେନ୍ସ ପ୍ୟାଟର୍ନର ଷ୍ଟୋରି ଆଉ ଅରିଜିନାଲ୍ ସବଜେକ୍ଟ। ତେଣୁ ନିହାତି ଗୀତକୁ ଟିକେ ଟ୍ରେଣ୍ଡି ସହିତ, ସିକ୍ୱେନ୍ସ ସହିତ ଜଡ଼ିତ କରିବାକୁ ପଡ଼ିବ। ତ ଚେଷ୍ଟା କରେ ମୁଁ କିଛି ଅଲଗା କରିବା ପାଇଁ ଏବଂ ଆଜି ଗୀତ ମଧ୍ୟ ଦୁଇ ତିନିଟି ଗୀତ ବହୁତ ଭଲ ଗୀତ ବାହାରିଛି। ଆଶା କରିବି ଆପଣମାନେ ଯେଉଁଭଳିଆ ଭଲ ପାଇବା ମୋତେ ଆଗରୁ ଦେଇଥିଲେ, ଏଇ ଗୀତରେ ମଧ୍ୟ ସେଭଳି ଭଲ ପାଇବା ଦେବେ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିହାତି ଆପଣମାନେ ଫିଲ୍ମଟିକୁ ଦେଖନ୍ତୁ ଏବଂ ଗୀତ ଶୁଣନ୍ତୁ। ଧନ୍ୟବାଦ।
ସାର୍ ଅଛନ୍ତି, ସିନେମାର ନିର୍ଦ୍ଦେଶକ ଅଛନ୍ତି ଅଶୋକ ସାର୍। ସାର୍, କ'ଣ କହିବେ, ଯେଉଁ ଫାଷ୍ଟ ଯେଉଁ ଟାଇଟେଲ୍ ଅଛି ଅଭିନେତ୍ରୀ, ନାଁଟା ବି ବହୁତ ହି ଭଲ ହେଇଛି। ତ ଆପଣ କ'ଣ କହିବେ ସିନେମାର ଯେଉଁ ସିଟିଂ ଥିଲା, ମ୍ୟୁଜିକ୍ ସିଟିଂ?
ଫାର୍ଷ୍ଟରେ ମୁଁ ଓଡ଼ିଶା ଦର୍ଶକକୁ ନମସ୍କାର, ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଅଶୋକ ମଲ୍ଲିକଙ୍କ ନାଁଟାକୁ ଓଡ଼ିଶା ଦର୍ଶକ ମୋତେ ମିଷ୍ଟର ରାଜୁ ଭାବେ ପରିବର୍ତ୍ତନ କରିଦେଇଛନ୍ତି, ନାଁଟା ଚେଞ୍ଜ କରିଦେଇଛନ୍ତି। ଅଶୋକକୁ ଯେତିକି ନ ଜାଣିଛନ୍ତି, ଆଉ ମିଷ୍ଟର ରାଜୁ ଭାବେ ସମସ୍ତେ ଜାଣିଛନ୍ତି ପୁରାପୁରିରେ। ତ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଗର୍ବ ଅନୁଭବ କରୁଛି, ମୋ ପାଖରେ ଓଡ଼ିଶାର ଗୋଟେ ଦକ୍ଷ ମ୍ୟୁଜିକ୍ ଡାଇରେକ୍ଟର ଅଛି। ଗୋଟେ ସିନେମାର ମୁଖଶାଳା କହିଲେ, ଯେମିତି ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ମୁଖଶାଳା ଦର୍ଶନ, ସିନେମାକୁ ମୁଖଶାଳା କହିଲେ ସଙ୍ଗୀତ ଦରକାର, ସଙ୍ଗୀତ ନିର୍ଦ୍ଦେଶକ ଯାହା ଆଜି ଓଡ଼ିଶାର ନମ୍ବର ୱାନ୍ ପାଖରେ ମୁଁ ଅଛି। ଜଷ୍ଟିଫିକେସନ୍ ସେ ଦେଉଛନ୍ତି ମୋ ଅଭିନେତ୍ରୀକୁ। ମୋ ଅଭିନେତ୍ରୀର କାହାଣୀ ଓଡ଼ିଆ ମାନେ କାହାଣୀ ସମ୍ପୂର୍ଣ୍ଣ, କୌଣସି ଆମେ କପି କରିନୁ। ଆଉ ଗୀତରେ ଏତେ ଆଟ୍ରାକ୍ସନ୍ ହେଇଛି, ମୁଁ ଶୁଣିକି ବିଲିଭ୍ କରିପାରୁନି ଯେ ମୁଁ କେବେ ଭାବିନଥିଲି ଏ ଗୀତ ଏତେ ହାଇ ରେଞ୍ଜର ହେବ, ଟପ୍ ୱାନ୍, ମାନେ ସବୁ ଗୀତଠାରୁ ବହୁତ ହିଟ୍ ଗୀତ। 40ଟା ସିନେମା, 35 40ଟା ସିନେମା ବୈଦ୍ୟବାବୁ ଦେଇଛନ୍ତି। ତାଠୁ ମୁଁ ଭାବୁଛି ମୋ ସିନେମାର ଗୀତ ଯାହା ଶୁଣିଲି ବହୁତ ଟାଇଟଲ୍ ଟ୍ରାକ୍ଟା ତ ମ୍ୟୁଜିକ୍ଟା ବହୁତ ମାର୍ଭଲ୍ସ ହେଇଛି। ଆଉ ଗୋଟେ ଆଇଟମ୍ ଅଛି, ଆଇଟମ୍ ସଙ୍ଗଟା ଆପଣ ଦେଖିବେ, ବହୁତ ମାର୍ଭଲ୍ସ, ମାନେ କହିହେବନି।
ଆଉ ଗୋଟେ କଥା ସାର୍, ଆପଣ ତ କହିଲେ ଅଲରେଡ଼ି ବୈଦ୍ୟନାଥ ସାର୍ ଅଛନ୍ତି ଆମ ପାଖରେ, ତ କଥା କହିବା, ଯେଉଁ ରୋମାଣ୍ଟିକରେ ନମ୍ବର ୱାନ୍ ବୋଲି ଓଡ଼ିଶାବାସୀ କହୁଛନ୍ତି ଯାହାକୁ, ବୈଦ୍ୟ ସାର୍ଙ୍କୁ, ତା ସହିତ ପ୍ରତ୍ୟେକ ସିନେମାରେ ତାଙ୍କର ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ଗୋଟେ ଇତିହାସ ପୃଷ୍ଠାରେ ଗୋଟେ ମାନେ ଇତିହାସ ରଚିଲା ଭଳିଆ ତାଙ୍କର ସବୁ ସଙ୍ଗୀତ, ଆଉ ବହୁତ ହି ମାନେ ପପୁଲାର ଗୀତ ନିଶ୍ୱାସ ତୋ ବିନା ମୋ ଚାଲନା, ଗୋଟେ ଆଲବମ୍ ମଧ୍ୟ ସେ ଯାହା ବି ଦେଇଛନ୍ତି, ସବୁ ଓଡ଼ିଶା ମାର୍କେଟରେ ଗୋଟେ ଇତିହାସ ପୃଷ୍ଠା ସୃଷ୍ଟି କରିଛି। ଆଉ ସାର୍, ବୈଦ୍ୟ ସାର୍, କ'ଣ କହିବେ, ଅଭିନେତ୍ରୀର ଗୀତ କେମିତି କ'ଣ ଆପଣ କରିଛନ୍ତି, ଟିକେ କୁହନ୍ତୁ।
ଅଭିନେତ୍ରୀ ଗୀତ ପାଞ୍ଚଟି ଗୋଟି ଗୀତ, ପାଞ୍ଚ ଗୋଟି ଗୀତ ଲେଖୁଛନ୍ତି ଅରୁଣ ଭାଇ, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ କ୍ଷିତିଶ ଏବଂ ଡକ୍ଟର ଶୁଭ ଦାସ। ବହୁତ ବଢ଼ିଆ ଲେଖା ହୋଇଛି। ଆଉ ଚାଲିଛି, ଟିକେ ଚେଷ୍ଟା କରୁଛି ଟିକେ ଅଲଗା କରିବା ପାଇଁ, କାରଣ ଫିଲ୍ମ ଭିତରେ ଆଉ ଗୋଟେ ଫିଲ୍ମ ଅଛି। ତେଣୁ ସମ୍ପୂର୍ଣ୍ଣ ଗୀତ ଯାହା ମୁଁ କରେ ସବୁ ସିକ୍ୱେନ୍ସ ସହିତ ଜଡ଼ିତ ହେବା ନିହାତି ଦରକାର, କାରଣ ଏ ଗୋଟେ ଏଭଳି ସବଜେକ୍ଟ ଯେ ଆମେ ଯାହା ବି ଗୀତ କରିବା ସବୁ ସିକ୍ୱେନ୍ସ ସହିତ ଜଡ଼ିତ ହେବା ଦରକାର, ଆଉ ସବୁ ସିକ୍ୱେନ୍ସ ନେଇ ଗୀତ କରାହେଉଛି। ଆଉ ଚିରାଚରିତ କଥା, ଏବେ ମୋତେ ଆପଣ ନେଉଛନ୍ତି ନିହାତି ଟ୍ରେଣ୍ଡି ଗୀତ ପାଇବେ। ଏବେ ଟ୍ରେଣ୍ଡ ଯାହା ଚାଲିଛି, ଯାହା ଟ୍ରେଣ୍ଡ ଖୋଜୁଛି ସେ ଗୀତ। କିନ୍ତୁ ସେ ଗୀତ ଭିତରେ ମଧ୍ୟ ମୋର ଯେଉଁ ମୂଳ ମନ୍ତ୍ର ଅଛି, ମିଠା ମେଲୋଡ଼ି କେବେ ଭୁଲି ନାହିଁ। ମିଠା ମେଲୋଡ଼ି ପ୍ରତ୍ୟେକ ଗୀତ ଆପଣ ପାଇବେ। ଆଉ ତା ସହିତ ଆପଣ ଚେଷ୍ଟା କରିବେ ଯେ ଗୋଟେ ଫିଲ୍ମ ଭିତରେ ଯେଉଁ ଗୀତ ଦେଖୁଛନ୍ତି, ସେ ଗୀତ ମଧ୍ୟରେ ଗୋଟେ ଗପ ଆପଣ ନିହାତି ପାଇବେ, କାରଣ ଫିଲ୍ମର ଗୀତ ଗୋଟେ ସିନ୍କୁ ଆଗକୁ ନେବାରେ ବହୁତ ସହାୟକ ହୁଏ। ତେବେ ସେଇଭଳିଆ ଚେଷ୍ଟା କରିବି ମୋର ପ୍ରତ୍ୟେକ ଫିଲ୍ମରେ ଯେ ଗୋଟେ ଗୀତ ନୁହେଁ, ଗୀତ ଇଏ ଫିଲ୍ମର ଗୋଟେ କଥା, ତେଣୁ ଯେଉଁଟା ସେ କଥା ମାଧ୍ୟମରେ କହି ନ ପାରନ୍ତି ତାକୁ ଆମେ ଗୀତ ମାଧ୍ୟମରେ କହିଦେଉ।
ଆଉ ଗୋଟେ କଥା ସାର୍, ଯଦି ଆପଣ ପ୍ରାୟ ପ୍ରତ୍ୟେକ ସିନେମାର ଯେଉଁ ଟାଇଟେଲ୍ ଗୀତଟା ଆଉ ରୋମାଣ୍ଟିକ୍ ଗୀତଟା, ଏ ଫିଲ୍ମର ମାନେ ସେମିତି ଆପଣ ତ ପ୍ରାୟ ଟାଇଟେଲ୍ ଗୀତ ବନାଉଛନ୍ତି, ମାର୍କେଟରେ ପୁରା ସବୁ ଟାଇଟେଲଟା ହିଟ୍ ହେଇଛି।
ଟାଇଟଲ୍ ସଙ୍ଗ ଅଛି, ରୋମାଣ୍ଟିକ୍ ସଙ୍ଗ ଅଛି, ରୋମାଣ୍ଟିକ୍ ସଙ୍ଗ ଅଛି, ତାପରେ ହେଉଛି ଗୋଟେ ପାର୍ଟି ସଙ୍ଗ ଅଛି, ଆଉ ଗୋଟେ ଫିଲ୍ମ ଭିତରେ ଗୋଟେ ଫିଲ୍ମ ଡ୍ୟାନ୍ସ ଅଛି ଗୋଟେ। ତା ଛଡ଼ା ଆଜ୍ ୟୁଜୁଆଲ୍ ଗୋଟେ କମର୍ସିଆଲ ଗୀତ, ଯେଉଁ ନିର୍ମଳ ନାୟକ ବୈଦ୍ୟନାଥ ପିଟା ଗୀତ, ସେଇଭଳିଆ ଗୋଟେ ପିଟା ଗୀତ ବି ଏଥିରେ ଅଛି। ପାଞ୍ଚଟା ଗୀତ, ପାଞ୍ଚଟି ଭେରାଇଟିର ଗୀତ ଅଛି। ଆଉ ନିହାତି ଆପଣମାନଙ୍କୁ ଗୀତ ଗୁଡ଼ିକ ବହୁତ ଭଲ ଲାଗିବ।
ସାର୍, କ'ଣ ଅଶୋକ ସାର୍ କ'ଣ କହିବେ, ସୁଟିଂ କେତେ ଦୂର ଗଲାଣି ଅଭିନେତ୍ରୀ ସିନେମାର? କ'ଣ କରୋନା ପାଇଁ ଟିକେ ଅଟକିଛି ନା କ'ଣ ଆଗକୁ ବଢ଼ିଛି?
ସୁଟିଂ ଆକ୍ଚୁଆଲି ଆରମ୍ଭ ହେଇଛି, ମୁହୂର୍ତ୍ତ ହେଇଥିଲା, ତାପରେ କରୋନା ହେଇଗଲା। ତାପରେ ମୁଁ ଟିକେ କାହାଣୀ ଟିକେ ଆକ୍ଚୁଆଲି ମୋର 7-8 ଏଇ କରୋନା ସମୟ ଭିତରେ ମୁଁ କାହାଣୀଟା ଟିକେ ପରିବର୍ତ୍ତନ କରିଦେଲି। ତାପରେ ଇଏ ହେଉଛି ଆମ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଗୁମର କଥା। ଏଠି ବହୁତ ସୁପରଷ୍ଟାର ଅଛନ୍ତି, ବହୁତ ବଡ଼ ବଡ଼
ନାଁରୁ ହିଁ ଜଣାପଡ଼ୁଛି ଅଭିନେତ୍ରୀ ମାନେ ଟୋଟାଲି ସିନେମା ଇଣ୍ଡଷ୍ଟ୍ରି ଉପରେ ବୋଧେ ଆଧାରିତ।
ବହୁତ କିଛି ଅଛି। ଏମିତି ଗୋଟେ ଘଟଣା ଘଟିଗଲା, ଯେଉଁ କାହାଣୀଟା ହେଇଥିଲା ଅତୀତରେ ଆମ ସୁପରଷ୍ଟାର ତାଙ୍କର କିଛି କାହା ନାଁ କହିବାକୁ ଚାହୁଁନି, ଏମିତି ମୋ ସେ ଷ୍ଟୋରିର ପୁରା ମ୍ୟାଚ୍ କରିଗଲା।
ଆଜ୍ଞା ଆଜ୍ଞା
ଯେଉଁଟା ହେଇଗଲା, ମୁଁ ଯଦି ସୁଟିଂ କରିଦେଇଥାନ୍ତି ବହୁତ ଗଡ଼ବଡ଼ ହେଇଥାନ୍ତା। ପୁଣି ମୁଁ ଷ୍ଟୋରି ଲାଇନ୍ଟା ଚେଞ୍ଜ କଲି, ଟାଇଟଲଟା ସେମିତି ରହିଲା, ଷ୍ଟୋରି ଲାଇନ୍ ଚେଞ୍ଜ କଲି। କ'ଣ କି ଭାବିଦେବେ କାଳେ କେହି ବୁଝିପାରିବେନି ନା, ସମସ୍ତେ କହିବେ ଏଇ ସେଇମାନଙ୍କୁ ନେଇକି। ଟାଇଟଲଟା ବି ଅର୍ଣ୍ଣବ ମହାନ୍ତି, ମାନେ ସେ ଯେଉଁ କ୍ୟାରେକ୍ଟର ଅର୍ଣ୍ଣବ ମହାନ୍ତି, ତା ଫାଦର। ମୁଁ ଏଇଟା 4 ବର୍ଷ ତଳେ କାହାଣୀଟା ଲେଖିଥିଲି। ଅର୍ଣ୍ଣବ ମହାନ୍ତି ମୋର ଫିଲ୍ମର ସୁପରଷ୍ଟାର, ତାଙ୍କ ଫାଦର ହେଉଛି ଏମ୍ପି। କିନ୍ତୁ ଷ୍ଟୋରି ଏମିତି ଗୋଟେ ଘଟଣା ଘଟିଯାଇଛି, ତା ଭିତରେ ଅଭିନେତ୍ରୀ କି ସେ ମ୍ୟାରେଜ, ଲଭ୍ ମ୍ୟାରେଜ କରୁଛନ୍ତି, ତା ଭିତରେ ତାଙ୍କ ପ୍ରେମିକା ଆସି ଏମିତି ଲାଗିଗଲା, ଯେଉଁଟାକି ମୁଁ ବାଧ୍ୟ ହେଲି କନସେପ୍ଟ ଚେଞ୍ଜ କରିକି ପୁଣି ରିସୁଟ୍ କିଛି କରୁଛି।
ଆଜ୍ଞା
କ'ଣ କରିବା, 4-5 ଦିନ ହେଇଥିଲା, ତା ରିସୁଟ୍ କରୁଛି। ତା ଭିତରେ ବି ବୈଦ୍ୟବାବୁ ଦେଖା ହେଇଗଲେ। ମାନେ ଯେତେବେଳେ ମୋ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ ଯେ ହସ୍ପିଟାଲ ଅଛି ରଞ୍ଜନ, ସେ ଆମେ ବହୁତ ଆମର close close friend, we are also engineer. ସେ ସେଠି ଇଞ୍ଜିନିୟରିଂ କରୁଛି। ଇଞ୍ଜିନିୟରିଂ କଲା ପରେ ସେ ସେଠି ଭଲ ପୋଷ୍ଟରେ ଅଛି। ମୁଁ ରେଲୱେ, ସରି, ମୁଁ ରେଲୱେ କଥା କହିବିନି, ମୁଁ ଏଠି ଅଛି ରେଲୱେ, ମାନେ ଭୁବନେଶ୍ୱରରେ ଅଛି, ଚାକିରି କରୁଛି। ତା ଭିତରେ କଳାର ଟିକେ ଅଛି, ଦୋଷ ଅଛି, ସେଥିପାଇଁ କି କଳା ପାଇଁ ଜୀବନ ମାନେ ସ୍ପଏଲ୍ କରିନି, ଯଦି ବଞ୍ଚିଛି।
ହଁ, ଆଉ ଗୋଟେ ସାର୍, ଯେହେତୁ ଆମ ପାଖରେ ଅଛନ୍ତି ଅଲିଉଡ଼ର ସଙ୍ଗୀତ ନିର୍ଦ୍ଦେଶକ, ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ଆମେ ଚାହୁଁ କି ଅଭିନେତ୍ରୀ ସିନେମାର କିଛି ଲାଇନ୍ ଆମ ଦର୍ଶକମାନଙ୍କୁ ଆପଣ।
ଆମେ କ୍ଷମା ଚାହିଁବି ଯେ ଆମେ ଗୀତ ରେକର୍ଡ଼ିଂ ହେଇନି, ମାନେ ଆମେ କିଛି
ଯେହେତୁ ନୂଆ
କିଛି କହିବା ଉଚିତ ହେବନି।
କହିପାରିବୁନି।
ହଁ ହଁ
ମୁଁ ଲାଇନଟା କାହାଣୀଟା, ଅଭିନେତ୍ରୀର କାହାଣୀର ଲାଇନ୍ କହିଲି।
ଆଜ୍ଞା, ଖୁବ୍ ଶୀଘ୍ର ରିଲିଜ୍ ହେବ ଆପଣମାନଙ୍କ ପ୍ରେକ୍ଷାଳୟରେ, ଦେଖିବେ ଅଭିନେତ୍ରୀ ସିନେମା।
ମୁଁ ଏହା କହିବି ଯେ ଆପଣମାନେ ଆମର ଓଡ଼ିଆ ଦର୍ଶକ ତରଫରୁ ବହୁତ ଅଭିଯୋଗ ଅଛି ଯେ ଆମେ ଭଲ ଫିଲ୍ମ ହେଉନି, ଫିଲ୍ମ ଦେଖୁନୁ।
ଆଜ୍ଞା ଆଜ୍ଞା
ତେବେ ମୁଁ ଏହା କହିବି, ଆପଣମାନେ ଯଦି ପ୍ରକୃତରେ ବହୁତ ଭଲ ଫିଲ୍ମ ହେଉଛି ବା ଭଲ ଫିଲ୍ମ ହେଇଥାଏ, ତାହେଲେ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଆପଣ ଅଭିନେତ୍ରୀ ସିନେମା ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ ତାଳି ମାରନ୍ତୁ, ଖରାପ ଲାଗୁଛି ଆପଣ ଗାଳି ଦିଅନ୍ତୁ, କିନ୍ତୁ ନିହାତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମେ ଆଶା କରିବା। Thank you.
ଦର୍ଶକ ତ ଭଗବାନ, ଆପଣଙ୍କ ଆଶୀର୍ବାଦ ଆମ ପାଖରେ।
Thank you. Jay Jagannath.
ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ତେବେ ମୋ ବନ୍ଧୁ ଦେଖାରେ ଦୁର୍ଗା ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଦୁର୍ଗାଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ ଚ୍ୟାନେଲ୍। ବହୁତ ଆପଣମାନେ ଯଦି ବି ସବସ୍କ୍ରାଇବ୍ ହେଇନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ତରଫରୁ ଅନୁରୋଧ ରହିଲା। ଆଉ ବହୁତ ବଢ଼ିଆ ବଢ଼ିଆ କଥା ଚ୍ୟାନେଲ୍ ଆସୁଛି, ଆପଣ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
Thank you sir.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ବନ୍ଧୁ ଦୁର୍ଗା ବାବୁ ଆମ ସହିତ ଦେଖା ହେଲେ। ତ ତାଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତାଙ୍କ ପ୍ରୋଗ୍ରାମ୍ କେମିତି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତ ଏତେ ୟଙ୍ଗ ଜେନେରେସନରେ ତାଙ୍କ ଭିତରୁ ବହୁତ ଟପ୍ରେ ଅଛନ୍ତି, ଲେଭେଲକୁ ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଧନ୍ୟବାଦ।
Thank you sir.
ଆରେ, ଏତେ ଚପଲ କୁଆଡ଼େ ଆଇଲା?